Good morning class. ଆଜି ଆମେ ପଢ଼େଇବା କ'ଣ? ପରିମେୟ ସଂଖ୍ୟା। ହଁ, ଆଜି ପଢ଼େଇବା ପୂର୍ବରୁ ମୁଁ କିଛି କଥା କହିବା ପାଇଁ ଚାହୁଁଛି, ଧ୍ୟାନ ଦେଇକି ଟିକେ ଶୁଣିବ। ଯେ ଏବେ ଯେଉଁ କ'ଣ ହେଇଛି କୋଭିଡ଼ର ସିଚୁଏସନ୍, ହଁ ନା, ସମସ୍ତଙ୍କ ପାଇଁ ମେକଅପ୍ ନିଅ ନ ନିଅ, ଭଲ କି ଡ୍ରେସ୍ ପିନ୍ଧ ନ ପିନ୍ଧ, ବଟ୍ ମାସ୍କ ଜରୁର ପିନ୍ଧିବ। ସାନିଟାଇଜର, ମୋବାଇଲ ନେବାକୁ ଭୁଲିଯାଅ ବଟ୍ ସାନିଟାଇଜର ନେବାକୁ ଭୁଲନି, ସବୁବେଳେ ସାନିଟାଇଜର ନେଇକି ବୁଲିବା ଦରକାର। ସୋସିଆଲ ଡିଷ୍ଟାନ୍ସିଂ, କାହାର ପାଖକୁ ଯିବନି ବେଶୀ, ଯେମିତିଆ କହୁଛନ୍ତି ହେଉଛି 6 ଫିଟ୍ର କି ଡିଷ୍ଟାନ୍ସ ରଖିବା ପାଇଁ, ତ ସେଇଟା ନିହାତି ମେଣ୍ଟେନ୍ କରିବ। ତାପରେ ରେସ୍ପିରେଟୋରୀ ଏଟିକେଟ୍ସ, ମାନେ ଯେମିତିଆ କି ଆମେ କାଶୁଛେ, ହଁ ନା, ତ କାଶୁଛେ କେମିତି ଡାଇରେକ୍ଟଲି ଏମିତିଆ କାଶୁଛେ, ଏମିତି ଆଉ ନୁହଁ। ଏଲବୋ, ଏଇ ଯେଉଁ ହାତ ପାପୁଲିଟା ହେଉଛି ଟଚ୍ରେ ନ ଆସିବା ଦରକାର, ହଁ ନା, ତ ଆମେ ଏମିତିଆ କାଶିପାରିବା, ଏଲବୋ କଫିଂ କରିପାରିବା, ବୁଝିପାରିଲ କି? ଗୋଟେ ଟିସ୍ୟୁ ପେପର ଯାହା ପାଖରେ ଅଛି ଟିସ୍ୟୁ ୟୁଜ୍ କରିକି ସେ କାଶିପାରିବ। ତାପରେ ଆଉ କ'ଣ ରହିଲା? ଏତିକ କଥା ତ ସରିଲା, है ନା? ତାପରେ ଯେମିତି ଆମେ ଯାଉଛେ ATM ଯାଉଛେ, ATMରେ ଆମେ କେମିତି ଟାଇପ୍ କରୁଛେ? ଏମିତିକା ଯେଉଁ ପିନ୍ଟା ଟାଇପ୍ କରୁଛେ, ଏମିତିକା ଟାଇପ୍ କରିବନି, ୟୁଜ୍ କର ଏମିତିକା, ହଁ ନା? ଏଇଥିରେ ପିନ୍ ଟାଇପ୍ କରିବା ଅଭ୍ୟାସ କର କି ଯାହା ବି ୟୁଜ୍ କରୁଛ, ଫିଙ୍ଗର ଅପୋଜିଟ୍, ପାପୁଲିଟା ଯେମିତିକା ଟଚ୍ରେ ନ ଆସିବ ସେ ପାଇଁ ଫୁଲ୍ କୋସିସ୍ କର, ହେଲା, ଯାହାଫଳରେ ଆମେ କରୋନା ପାଖରୁ ଦୂରେଇ ଯାଇପାରିବା, ହେଲା। ଯେ ପରିମେୟ ସଂଖ୍ୟା ବିଷୟରେ ଆମେ ପଢ଼େଇଥିଲେ ଲାଷ୍ଟ କ୍ଲାସ୍ରେ, ହଁ ନା, ପାର୍ଟ 1ରେ ପଢ଼େଇଥିଲେ କ'ଣ? ପରିମେୟ ସଂଖ୍ୟା ବିଷୟରେ ପଢ଼େଇଥିଲେ। ଆଜି ପାର୍ଟ 2ରେ କ'ଣ କହିଥିଲି? ହେଲା, ପରିମେୟ ସଂଖ୍ୟାର କିଛି ପ୍ରକ୍ରିୟା ବିଷୟରେ ଆମେ ଜାଣିବା, ପ୍ରପର୍ଟିଜ୍, ହେଲା। କ'ଣ ହେଲା ତାହେଲେ? ସଂଖ୍ୟାର ଧର୍ମ, ତାକୁ ଇଂରାଜୀରେ କ'ଣ କହନ୍ତି? Properties of rational numbers, ବୁଝିପାରିଲ ତ? ପରିମେୟ ସଂଖ୍ୟାର କି ଧର୍ମ ଆମେ ଜାଣିବା, କ'ଣ ଜାଣିବା? ପ୍ରପର୍ଟିଜ୍ ଅଫ୍ ରେସନାଲ୍ ନମ୍ବର, ବୁଝିପାରିଲ ତ? ମୁଁ ଭାବୁଛି ବହୁତ ଏକ୍ସାଇଟେଡ୍ ଥିବ ତୁମମାନେ ବିଷୟରେ ଜାଣିବା ପାଇଁ, ଯେ ଆମେ ଜାଣିଲେ ଯେ ସେ ଜିନିଷଟା କ'ଣ, ହଁ ନା, ଏବେ ଜାଣିବା କ'ଣ ତାର ଧର୍ମ କ'ଣ, ବୁଝିପାରୁଛ ନା ନାଇଁ? ତ ନିହାତି ଇଣ୍ଟରେଷ୍ଟିଂ ହେଇଥିବ, ବୁଝିପାରୁଛ ନା ନାଇଁ? ଗୁଡ୍। ତ ଦେଖ, ଫାର୍ଷ୍ଟ ମୁଁ ପରିମେୟ ସଂଖ୍ୟା ପଢ଼ିବା ପୂର୍ବରୁ କି ମୁଁ କ'ଣ କରିଥିଲି? ସ୍ୱାଭାବିକ ସଂଖ୍ୟା, ହେଲା, ତା ସହିତ କ'ଣ ପଢ଼େଇଥିଲି? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ତାପରେ ପୂର୍ଣ୍ଣ ସଂଖ୍ୟା ପଢ଼େଇଥିଲି, ତାପରେ ଆସିଲି ପରିମେୟ ସଂଖ୍ୟାକୁ। ତ ତା ଭିତରେ ମୁଁ ଲାଷ୍ଟରେ ଗୋଟେ କଥା କହିଥିଲି, କ'ଣ କହିଥିଲି? ଦେଖ କ'ଣ କହିଥିଲି, ଏଇଟା ମୁଁ କହିଥିଲି ନା ନାଇଁ? ତା ମାନେ ହେଉଛି ଏଇଟା କି କ୍ୟୁ ଭିତରେ ଜେଡ୍ ଏନ୍ ଷ୍ଟାର ଏନ୍ ସବୁ ଆସୁଛନ୍ତି, ବୁଝିପାରୁଛ ତ? କ୍ୟୁଟା ହେଉଛି ସବୁଠାରୁ ବଡ଼ ନା ନାଇଁ? ପ୍ରପର୍ଟି ଯେତେବେଳେ ଜାଣୁଛେ ଆମେ କ'ଣ କରିବା? ପରିମେୟ ସଂଖ୍ୟାର ପ୍ରପର୍ଟି ଜାଣିବା ପୂର୍ବରୁ ଆମେ କ'ଣ କରିବା? ଆଗେ ଇଏ ସବୁ ଜିନିଷର ପ୍ରପର୍ଟିଜ୍ ଟିକେ ଟିକେ ଜାଣିବା, ବୁଝିପାରିଲ ତ? ଏବେ କ'ଣ କରିବା? ପ୍ରଥମେ ଆମେ କ'ଣ କରିବା ତାହେଲେ କି ପ୍ରପର୍ଟିଜ୍ର ଆମର ପ୍ରଥମ ପ୍ରପର୍ଟିଜ୍ଟା କ'ଣ ଦେଇଛି? ପ୍ରଥମ ଧର୍ମ, ବୁଝିପାରିଲ? ସଂବୃତ୍ତି ଧର୍ମ, ସଂବୃତ୍ତି ଧର୍ମ, ଇଂରାଜୀରେ କ'ଣ କହନ୍ତି? କ୍ଲୋଜର ଲ। ନିଜ ବୃତ୍ତି ମାନେ ନିଜର ଧର୍ମ, ନିଜର କର୍ମ, ଯେ ନିଜର ଧର୍ମ ହେଉଛି ସେ ରଖୁଛି ନା ନାହିଁ ଆମେ ଦେଖିବା। ମୁଁ କହିବି ମାର୍କରର କାମ କ'ଣ? ଆମେ ଏଥିରେ ଲେଖୁଛେ, ହଁ ନା? ଇଏ ମାର୍କରଟା ଲେଖିବାର ସବୁବେଳେ କାମରେ ଆସୁଛି କି ଅଲଗା କିଛି କାମରେ ଆସୁଛି ସେ ବିଷୟରେ ଜାଣିବା। ସେଇଭଳିଆ କଥା ଏକ୍ଜାକ୍ଟଲି କ'ଣ ଜାଣିବା ଆମେ? ଏ ଯେଉଁ ପରିମେୟ ସଂଖ୍ୟା ବିଷୟରେ ପଢ଼ିବାର ଅଛି, ତ ଆମେ ଜାଣିବା କ'ଣ? ସଂବୃତ୍ତି ନିୟମଟା ବା କ୍ଲୋଜର ଲଟା, ହେଲା, ସବୁ ଯେତେ ସଂଖ୍ୟା ପଢ଼େଇଲି ସେମାନେ ମାନୁଛନ୍ତି କି ନା ନାହିଁ, ବୁଝିପାରିଲ ତ? ସର୍ବପ୍ରଥମେ ଆମେ କାହାକୁ ନେବା? ସର୍ବପ୍ରଥମେ ଆମେ ନେବା କାହାକୁ? ଗଣନ ସଂଖ୍ୟା, ଗଣନ ସଂଖ୍ୟାକୁ ନେବା, ବୁଝିପାରିଲ? ଗଣନ ସଂଖ୍ୟା ହେଲା, ୟାକୁ ଇଂରାଜୀରେ କ'ଣ କହନ୍ତି? ନ୍ୟାଚୁରାଲ ନମ୍ବର। ହଁ, ଗଣନ ସଂଖ୍ୟା। ଏବଂ ଆଉ ଗୋଟେ ବି ନେଇଯିବା ଆମେ, କ'ଣ ନେବା? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ଇଂରାଜୀରେ କ'ଣ କହନ୍ତି? ଏକ୍ସଟେଣ୍ଡେଡ ନ୍ୟାଚୁରାଲ ନମ୍ବର, ବୁଝିପାରିଲ ତ? ଆମେ ଏବେ କ'ଣ ଜାଣିବା? ଏ ଯେଉଁ ଗଣନ ସଂଖ୍ୟା ଏବଂ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ବୁଝିଲ, ଇଏ ଦୁଇ ଜଣ ସଂବୃତ୍ତି ନିୟମ ପାଳନ କରୁଛନ୍ତି କି ନା ନାହିଁ, ମାନେ ସେମାନେ ନିଜେ ସବୁବେଳେ ସେଇ ଗଣନ ସଂଖ୍ୟା ହେଇକି ରହୁଛନ୍ତି କି ଆଉ କିଛି ହେଉଛନ୍ତି, ସେଇଟା ଜାଣିବା। ବୁଝିପାରିଲ? ଏ ମାର୍କରଟା ସବୁବେଳେ ଲେଖିବାରେ ଆସୁଛି କି ଆସୁନି, ହଁ ନା? ମୁଁ ଯେଉଁ କାହ୍ନୁ, ମୁଁ ମୋର ସବୁବେଳେ ମୋର ପ୍ରପର୍ଟିଜଟା ମେଣ୍ଟେନ୍ କରୁଛି, ମୁଁ କାହ୍ନୁ ହିସାବରେ ରହୁଛି କି ରହୁନି, ସେ ବିଷୟରେ ଆମେ ଜାଣିବା। ତ ଏବେ କ'ଣ କରିବା? ଗଣନ ସଂଖ୍ୟା ଯେଉଁ ରହିଲା ନ୍ୟାଚୁରାଲ ନମ୍ବର ହେଲା, ଆମେ ଗୋଟେ ଉଦାହରଣ କରିବା। କ'ଣ ଏଇ ସଂଖ୍ୟାଟା ମାନେ କ'ଣ ଏଇଠି ମୁଁ ନେଉଛୁ ହେଲା, ଯେମିତି ଏଇ ମୁଁ କ'ଣ କରିବି, ଗଣନ ସଂଖ୍ୟା ଏନ୍ ସମାନ କିଏ 1 2 3 4 ଡଟ୍ ଡଟ୍ ଏମିତି ରହିଲା, ଏନ୍ ଷ୍ଟାର ବା ଡବ୍ଲ୍ୟୁ ଇକ୍ୱାଲ୍ ଟୁ କେତେ 0 1 2 3 4। ବୁଝିପାରିଲ? ତ ଆମ ପାଖରେ ଏଇ ଦୁଇଟା ସେଟ୍ ରହିଲା, ଗଣନ ସଂଖ୍ୟାର ସେଟ୍, ଆଉ ଗୋଟେ କ'ଣ ରହିଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର କି ସେଟ୍ ରହିଲା ଆମ ପାଖରେ। ଆମେ ଏବେ କ'ଣ ଜାଣିବା? ସଂବୃତ୍ତି ନିୟମ ଜାଣିବା। ତ ଆମ ପାଖରେ ପ୍ରକ୍ରିୟା କେତେ ପ୍ରକାର ଅଛି? ଗୋଟେ ହେଉଛି ଯୋଗ ପ୍ରକ୍ରିୟା, ବିୟୋଗ ପ୍ରକ୍ରିୟା, ଗଣନ ପ୍ରକ୍ରିୟା ଆଉ ହରଣ ପ୍ରକ୍ରିୟା। ତ ଆମ ପାଖରେ କେତେ ପ୍ରକାର ରହିଲା? ଚାରି ପ୍ରକାର ପ୍ରକ୍ରିୟା। ତ ଗୋଟେ ଗୋଟେ ଆମେ ଦେଖିବା କରିକି ସେମାନଙ୍କ ଭିତରୁ କେଉଁଟା ହେଉଛି ଗଣନ ସଂଖ୍ୟା ହେଉଛି ନା ନାହିଁ, କେଉଁଟା ସ୍ୱାଭାବିକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେଉଛି ନା ନାହିଁ, କି ଅନ୍ୟ କିଛି ହେଉଛି, ସେ ବିଷୟରେ ଆମେ ଜାଣିବା। ତ ଫାର୍ଷ୍ଟ ନେବା ଆମେ କ'ଣ? ଯୋଗ ପ୍ରକ୍ରିୟା। ବୁଝିପାରିଲ? ମୁଁ କହିବି ଯୋଗ ପ୍ରକ୍ରିୟାରେ କ'ଣ କହିବି ଯେ ଏଇଥିରୁ ଯେଉଁ ଅଛି ଗଣନ ସଂଖ୍ୟାରେ କି ଯେକୌଣସି ଦୁଇଟା ଗଣନ ସଂଖ୍ୟା ନେଇଯାଅ, 1 + 2 ସମାନ କେତେ? 3। ଆଉ ଗୋଟେ ନେଇଯାଅ, ଏପଟକୁ ନେଇଯାଅ 5 ଗୁଣ 5, ଏପଟକୁ ନେଇଯାଅ 5 ହେଲା, ଏପଟକୁ ନେଇଯାଅ କେତେ ନେବ? 5 + 6 ସମାନ କେତେ? 11 ହେଲା, 6 5 11। ଏଇଟା ଗୋଟେ ଗଣନ ସଂଖ୍ୟା ସେଟ୍ରେ ରହୁଛି କି? ରହିବ, ଏକ ପାଖରୁ ବଢ଼ି ବଢ଼ି ଚାଲିଛି। 11 ତିନିଟା ହେଉଛି ଅଛି ଅଲରେଡ଼ି ଅଛି ଏଠି, 11ଟା ବି ରହିବ ହେଲା। ଯେତେ ନେବ ସବୁବେଳେ ସିଏ ଏଇପଟକୁ ରହିବ, ଏଇଟାର କିଛି ଲିମିଟ୍ ଅଛି କିଛି ନାହିଁ, ବହୁତ ବଢ଼ି ବଢ଼ି ଯାଇଛି। ତ ସେଇଥିରୁ କ'ଣ ହେବ ତାହେଲେ? ଯୋଗ ପ୍ରକ୍ରିୟାଟା ହେଉଛି କ'ଣ? ସଂବୃତ୍ତି ନିୟମ ପାଳନ କରିବ ବା ସଂବୃତ୍ତି ଧର୍ମ ପାଳନ କରିବ। ତ ୟାକୁ ଆମେ କ'ଣ ଲେଖିପାରିବ? ଫର୍ ଏଭ୍ରି ଏ ବି ହେଲା ବିଲଙ୍ଗସ୍ ଟୁ କ'ଣ N, A B belongs to N, ସେଠି କ'ଣ ହେବ? A plus B belongs to N। ବୁଝିପାରିଲ? ମୁଁ କ'ଣ କହିଲି? ଏ ଆଉ ବି ଯଦି ଆମେ ଯେକୌଣସି ଗୋଟେ ଗଣନ ସଂଖ୍ୟା ନେଲେ ସେମାନଙ୍କର ଯୋଗଫଳ ଏ ପ୍ଲସ୍ ବି, ବୁଝିପାରିଲ? ସେମାନଙ୍କର ଯୋଗଫଳ ଦେଖ, ଏ ବି, ଏକୁ ଏ ନେଇଯାଅ, ୟାକୁ ବି ନେଇଯାଅ, ଏ ପ୍ଲସ୍ ବି କ'ଣ 3 ହେଲା, ହଁ ନା? ତ ଏ ପ୍ଲସ୍ ବି କ'ଣ ହେଲା? 3 ହେଲା। ତ ଇଏ କ'ଣ କହୁଛି? ଏ ଆଉ ବି ଯେକୌଣସି ଗୋଟେ ଗଣନ ସଂଖ୍ୟା ହେଇଥିଲେ ଏ ପ୍ଲସ୍ ବି ଗୋଟେ ଗଣନ ସଂଖ୍ୟା ହେବ। ଲେଖିନିଅ ଏଇଟା ହେଲା, ତୁମ କାମରେ ଆସିବ। ସେଇଭଳିଆ ଜାଣିବା ଏନ୍ ଷ୍ଟାରରେ କି ହେଉଛି ନା ନାହିଁ, ହଁ ନା? ମୁଁ କ'ଣ କହିବି, ଏତିକି ରହିଲା। ଏନ୍ ଷ୍ଟାରରେ କ'ଣ ହେବ? ଦେଖ 0 + 1 ସମାନ କେତେ? 1, ହଁ ନା? ଯେଉଁଟାକି ବିଲଙ୍ଗସ୍ ଟୁ ଏନ୍ ଷ୍ଟାର। ବୁଝିପାରିଲ? ମୁଁ କ'ଣ କହିବି? 1 + 2, 1 + 2 ସମାନ କେତେ? 3, ଯେଉଁଟାକି ବିଲଙ୍ଗସ୍ ଟୁ ଏନ୍ ଷ୍ଟାର, ହଁ ନା? ତ ଇଏ ବି ସେ ସମାନ ନିୟମ ପାଳନ କରୁଛି। ମୋ ପାଖରେ କି ହେଉଛି, ଯେତେ ଯାହା ଆସିଯାଉ, ମୋ ପାଖରେ ଯେତେ ଯାହା ମିଶିଯାଉ, ମୁଁ ମୋର ଗୁଣ ପରିବର୍ତ୍ତନ କରିବି ନାହିଁ। ବୁଝିପାରୁଛ ନା ନାହିଁ? ହଁ, ଆମର ଆସିବ ବିୟୋଗ ପ୍ରକ୍ରିୟା। ବୁଝିପାରିଲ? କ'ଣ କରିବା ଆମେ? ସେକେଣ୍ଡ ନମ୍ବରରେ କ'ଣ ହେଲା? ବିୟୋଗ ପ୍ରକ୍ରିୟା। ବୁଝିପାରିଲ? ଇଏ କ'ଣ କଲା? ଗଣନ ସଂଖ୍ୟା କହିଲା ମୋତେ ଯେତେ ଯାହା ମିଶାଉଛ ମିଶାଅ, ମୁଁ ଗଣନ ସଂଖ୍ୟାରୁ କି ଚେଞ୍ଜ ହେବା ନାହିଁ, ମୁଁ ସେଇ ଗଣନ ସଂଖ୍ୟା ହେଇକି ରହିବି। ବଟ୍ ବିୟୋଗ ପ୍ରକ୍ରିୟାରେ ଆମେ ଦେଖିବା, ହଁ ନା? ମୁଁ କ'ଣ କରିବି, ନେଇଯିବା ପ୍ରଥମରୁ ଯାଉ, ଏଇ ଏନ୍ ପାଇଁ ନେବା ଆମେ ଗଣନ ସଂଖ୍ୟା ପାଇଁ ହେଲା। 1 ବିଯୁକ୍ତ 2 ସମାନ କେତେ? 1ରୁ 2 ବିୟୋଗ କଲେ କେତେ ହେବ? -1। ଆଚ୍ଛା କହିପାରିବ କି ଏ -1ଟା ଏନ୍ ସେଟ୍ରେ କେଉଁଠି ଅଛି? ଅଛି, ଦେଖାଯାଉଛି? ଦେଖାଯାଉନି। ତା ମାନେ କ'ଣ? ଇଏ -1ଟା ଏନ୍ ସେଟ୍ରେ ରହୁନି, ହଁ ନା? ଏଇ -1ଟା କେଉଁଥିରେ ଅଛି କହିବ? ବିଲଙ୍ଗସ୍ ଟୁ କୁହ କୁହ ଜେଡ୍। ବୁଝିପାରିଲ? ଏଇଟା କ'ଣ? ପୂର୍ଣ୍ଣ ସଂଖ୍ୟା ନା କି ଗଣନ ସଂଖ୍ୟା। ତା ମାନେ ଏଇଟା ବୋଲି ବିଧି হবে। ତା ମାନେ ଏଇଟା କ'ଣ ହେଲା? ଏ ଦେଖ, ଆଉ ଗୋଟେ ଉଦାହରଣ ନେବା, ହଁ ନା? ଦେଖ, ଆଉ ଗୋଟେ ଉଦାହରଣ ନେବା ଆମେ ଏଥିରୁ କ'ଣ? 2 - 1 ସମାନ କେତେ? 1 ହେଇଗଲା। ଇଏ ରହୁଛି, ହଁ ନା? ଇଏ ରହୁଛି ଏନ୍ରେ, ବଟ୍ ଇଏ ରହୁନି। ତ ଇଏ କ'ଣ? କେବେ କେବେ ସିଏ ହେଇକି ରହୁଛି, କେବେ କେବେ ଚେଞ୍ଜ ହେଇଯାଉଛି। ବୁଝିପାରିଲ? କେବେ କେବେ କ'ଣ ହେଉଛି? ଗଣନ ସଂଖ୍ୟା ହେଉଛି, କେବେ କେବେ ଗଣନ ସଂଖ୍ୟା ହେଉନାହିଁ। ତ ଇଏ କ'ଣ କହିଲା? For any a and b belongs to N, A minus B is not belongs to N। ମୁଖସ୍ଥ କରିଦିଅ, ଏଇଟା ମନେ ରଖିଦିଅ। ଏ ଆଉ ବି ଯଦି ଏନ୍ରେ ରହିଲେ, 1 ଆଉ 2 କେଉଁଥିରେ ଅଛନ୍ତି? ଏନ୍ରେ ଅଛନ୍ତି। କିନ୍ତୁ ସିଏ କ'ଣ କହୁଛି? ଏ ମାଇନସ୍ ବି ହେଲା, ଏ ଯେଉଁ ଏ ଆଉ ବି ଅଛନ୍ତି ଏମାନେ ଏନ୍ର ବି ନ ରହିପାରନ୍ତି। ବୁଝିପାରୁଛ ନା ନାହିଁ? ଇଏ ସବୁବେଳେ ତା ଧର୍ମଟା ମାନୁଛି କି ମାନୁନାହିଁ? ବୁଝିପାରିଲ? ତ ଏଇଟା କ'ଣ ହେଲା? ବିୟୋଗ ପ୍ରକ୍ରିୟାଟା ସଂବୃତ୍ତି ଧର୍ମ ପାଳନ କରୁନାହିଁ। ତ ଏଇଟା ଆମେ ଗୋଟେ ଗୋଟେ ଲେଖିବା। ଫାର୍ଷ୍ଟଟା କ'ଣ ଥିଲା? 1 number, A B belongs to N ହେଲେ A plus B belongs to N, ବୁଝିଲ? ସେକେଣ୍ଡ ଆମର କ'ଣ ହେଇଥିଲା? A B belongs to N ହେଇଥିଲେ A minus B is not belongs to N, ବୁଝିପାରିଲ? ଇଏ ହେଉଛି ସଂବୃତ୍ତି ନିୟମ ପାଳନ କରୁନାହିଁ, ନିଜ ବୃତ୍ତି ସେ କରୁନାହିଁ, ଚେଞ୍ଜ ହେଇଯାଉଛି ସିଏ। ତ ଏବେ ଆମେ କ'ଣ ଦେଖିବା? ୟା ବିଷୟରେ ଦେଖିବା। 0 ବିଯୁକ୍ତ 1 ସମାନ କେତେ? 0ରୁ 1 ଗଲେ କେତେ ହେବ? -1। ଇଏ ବି ପାଳୁନାହିଁ, ହଁ ନା? ତ ଆଉ ଗୋଟେ କ'ଣ ହେଲା? 1 ବିଯୁକ୍ତ 2 ସମାନ କେତେ ହେବ? -1। 3 ବିଯୁକ୍ତ 2 ସମାନ କେତେ ହେବ? 1। ତ ଇଏ ମାନୁଛି, ଏମାନେ ମାନୁନାହାନ୍ତି, ବୁଝିଲ? ତ ଇଏ ସବୁବେଳେ ତା ଧର୍ମ ମାନୁଛି କି ମାନୁନି? ତା ମାନେ କ'ଣ ହେଲା ଯେ A B belongs to N ହେଲେ A minus B, A N star ହେଲେ A minus B is not belongs to N star, ବୁଝିପାରିଲ? ମାନେ ହେଇ ବି ପାରେ, ନ ହେଇ ବି ପାରେ, ବୁଝିପାରିଲ? ତ ସବୁବେଳେ ଇଏ ଧର୍ମଟା ମାନୁନାହିଁ। ତ ଏଇଠୁ କ'ଣ ହେଲା? ଯେକୌଣସି ଏ ଆଉ ବିଟା ଗୋଟେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେଇଥିଲେ ଏ ମାଇନସ୍ ବି ହେଲା ସବୁବେଳେ କ'ଣ ହେବ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେବ ନାହିଁ, ବୁଝିପାରିଲ? ତ ଏଇଟା ହେଇ ବି ପାରେ, ନ ହେଇ ବି ପାରେ, ହେଉଛି ବି ହେଉନି ବି, ବୁଝିପାରିଲ? ତ ତାକୁ ମୁଁ କ'ଣ not belongs two ଲେଖିଦେଲି, ଯାହାଫଳରେ ତୁମେ ବୁଝିପାରିବ, ବୁଝିହେଲା? ତ A B belongs to N star ହେଲେ ଏ ମାଇନସ୍ ବିଟା ସବୁବେଳେ ହେଉଛି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେଉନାହିଁ, ଏଠି ବି ସବୁବେଳେ ହେଉଛି ସ୍ୱାଭାବିକ ସଂଖ୍ୟା ହେଉନାହିଁ, ବୁଝିଲ? ଯେଉଁଥିପାଇଁ କ'ଣ ହେଲା? ନିଜ ବୃତ୍ତି ସେମାନେ ସବୁବେଳେ ମାନୁଛନ୍ତି କି? ସବୁବେଳେ ତାଙ୍କ ବୃତ୍ତି ସେମାନେ ମାନୁନାହାନ୍ତି, ହେଲା। ଏଇଟା ବି ହେଉଛି କ'ଣ? ଏନ୍ ଷ୍ଟାର ପାଇଁ ବି ସମାନ ହେଲା, ଏଇଟା ବି ହେଉଛି ଏନ୍ ଷ୍ଟାର ପାଇଁ ବି ସମାନ ଜିନିଷ। ତ ଦୁଇଟା କଥା ଆମେ ଜାଣିଲେ, ହେଲା। କ'ଣ ଜାଣିଲେ? ଯୋଗ ପ୍ରକ୍ରିୟା ଜାଣିଲେ, ବିୟୋଗ ପ୍ରକ୍ରିୟା ଜାଣିଲେ। ଏବେ କ'ଣ ଜାଣିବା ଆମେ? ଗୁଣନ ପ୍ରକ୍ରିୟା, ବୁଝିପାରିଲ? ଏବେ କ'ଣ ହେଲା? 3 ନମ୍ବରଟା କ'ଣ ହେଲା, ବୁଝିପାରିଲ? ଏବେ ଆମେ କ'ଣ ଜାଣିବା? ଗୁଣନ ପ୍ରକ୍ରିୟା ଜାଣିବା। ତ ସେଇଭଳିଆ ମୁଁ କ'ଣ କହିବି? 1 ତାକୁ ବଡ଼ଟା ଗୋଟେ ନେଇଯାଅ, ସବୁବେଳେ ଭାବୁ ତ ସେଇ 1 2 କାହିଁ ନେଉଛି, ହଁ ନା? 5 ଆଉ 6 ନେବା। 5 ଇଣ୍ଟୁ 6 ସମାନ କେତେ କୁହ? 6 ପଞ୍ଚା 30। ତ 30ଟା ଏଇଥିରେ ଆସିବ ନା ନାହିଁ? ଆସିବ, କାହିଁକିନା ବଢ଼ି ବଢ଼ି ଚାଲିଛି, ବହୁତ ଆଗ ପର୍ଯ୍ୟନ୍ତ ଯିବ ସିଏ। ତ ଏଇଟା କ'ଣ ହେଲା ତାହେଲେ? ରହିଲା, ଏଇଟା କ'ଣ ବିଲଙ୍ଗସ୍ ଟୁ ଏନ୍, ହଁ ନା? ଆଉ ଗୋଟେ ମୁଁ କ'ଣ କରିବି? 2 ଇଣ୍ଟୁ 1 କରିଦେବା, 2 ଇଣ୍ଟୁ 1 କରିଦେବା, ସମାନ କେତେ ହେବ? 2। ଇଏ ବି ଭାଇ ଆସିଗଲା ହେଉଛି ଏନ୍ ଭିତରେ। ଇଏ ଗୁଣନ ପ୍ରକ୍ରିୟାଟା କ'ଣ? ସେ କହୁଛି, ସେ ଦେଖ, ଯୋଗରେ କି ମୋତେ ମିଶାଇଥିଲ, ମୁଁ ସେଇ ହେଇକି ଥିଲି, କ'ଣ ଗଣନ ସଂଖ୍ୟା ହେଇକି ଥିଲି, ହେଲା। ଗୁଣନ କରୁଛ ମୋର, ତା ମାନେ ହେଉଛି ମୋତେ ବଢ଼ଉଛ, ମୁଁ ସେଇ ଗଣନ ସଂଖ୍ୟା ହେଇକି ରହିବି, ବୁଝିପାରିଲ ନା ନାହିଁ? କହିଲା ଯୋଗ କରିଥିଲ, ମୁଁ ଗଣନ ସଂଖ୍ୟା ହେଇକି ଥିଲି, ଏବେ ମୋତେ ଗୁଣନ କରୁଛ, ମାନେ ବଢ଼ଉଛ ମୋତେ, ପୁଣି ଦଉଛ ମୋତେ, ମୁଁ ପୁଣି କ'ଣ ହେଲି? ଗଣନ ସଂଖ୍ୟା ହେଇକି ରହିବି, ବୁଝିପାରିଲ? ତ ଏଇଠି କ'ଣ ଆମେ ଆକୁ କେମିତିଆ ଲେଖିପାରିବା? ଏ ବି ଯଦି ବିଲଙ୍ଗସ୍ ଟୁ ଏନ୍ ହେଲା, ତ ଏ ଗୁଣନ ବି ମଧ୍ୟ ବିଲଙ୍ଗସ୍ ଟୁ କ'ଣ ହେବ? ଏନ୍ ହେବ। ଇଏ ଗୋଟେ ଧର୍ମ ଆସିଲା ଆମର, ବୁଝିପାରିଲ? ତ ସେଇଭଳିଆ ଏନ୍ ଷ୍ଟାର ଦେଖ, ଏନ୍ ଷ୍ଟାର କ'ଣ ହେବ? 0 ଗୁଣନ 1 ସମାନ କେତେ ହେବ? 0। 2 ଗୁଣନ 3 ସମାନ କେତେ ହେଲା? 6। ତ ଇଏ ସବୁ ଏନ୍ ଷ୍ଟାର ଅଛନ୍ତି ନା ନାହାନ୍ତି? ଅଛନ୍ତି। ତ ସେଇଭଳିଆ ୟା ପାଇଁ ବି ମଧ୍ୟ ସମାନ, A B belongs to N star ହେଲେ ଏ ଗୁଣନ ବି ମଧ୍ୟ ବିଲଙ୍ଗସ୍ ଟୁ ହେବ କ'ଣ? ଏନ୍ ଷ୍ଟାର। ଇଏ ଗୋଟେ ମନେ ରଖ, ବୁଝିପାରିଲ? ତ ଏଇଟା କ'ଣ ହେଲା? ଆମେ ଏଠି ଲେଖିଦେବା ପୁଣି 3 ନମ୍ବର ଧର୍ମ ଆମର ହେଇଗଲା, ହେଲା। A B belongs to N ହେଲେ ଏ ଗୁଣନ ବିଟା ବିଲଙ୍ଗସ୍ ଟୁ ଏନ୍ ହେଇଯିବ, ଆଉ ଏନ୍ ଷ୍ଟାର ପାଇଁ ବି ସେ ସମାନ ଧର୍ମ। ଭାଇ ଆମେ କ'ଣ କଲେ?
ଯୋଗ କରିଦେଲେ, ବିୟୋଗ କରିଦେଲେ, ଗୁଣନ କରିଦେଲେ, ଲାଷ୍ଟରେ କିଏ ରହିଲା? ହରଣ ରହିଲା। ଏବେ ଆମେ କ'ଣ କରିବା? ହରଣ ବା ଭାଗ କ୍ରିୟା। ଇଏ କହିଲା କ'ଣ? କହିଲା ଦେଖ, ମୋତେ ଭାଗ କରି ଦେଖାଅ। 4 ବିଭକ୍ତ 2 ସମାନ କେତେ? 2, ଯେଉଁଟାକି ବିଲଙ୍ଗସ୍ ଟୁ ଏନ୍। ଏନ୍ ଭିତରେ ଅଛି ନା ନାଇଁ? ଦୁଇଟା ଅଛି, 4 ବି ଅଛି, 2 ବି ଅଛି, ତ ଇଏ 2 ବି ରହିଲା। କିନ୍ତୁ ଇଏ କ'ଣ କହୁଛି? ଯଦି ମୁଁ କ'ଣ କରିବି, 1 ବିଭକ୍ତ 2 କରିବି, ଏଇଟା ହେଉଛି କି ଏନ୍ ଭିତରେ ରହୁଛି କି? ରହୁନି। ଏଇଟା ଏନ୍ ଭିତରେ ରହୁନି, ଏଇଟା କ'ଣ କ୍ୟୁ ଭିତରେ ଆସିବ, ଏଇଟା ପରେ ପଢ଼ିବା, ବୁଝିପାରିଲ? ତ ଏଇଟା ତାହେଲେ କ'ଣ ହେଲା? ଏନ୍ ଭିତରେ ଆସୁନାହିଁ। ତ ଆମେ ସେଇ ପ୍ରକାରରେ କି ଲେଖିବା, ଯଦି A B belongs to N ହେଇଥାଏ, ଏ ବାଇ ବି, ବୁଝିଲ, ଯାହାକୁ କ'ଣ କହନ୍ତି? ଏ ଭାଜିତ B is not belongs to N। ଇଏ କ'ଣ କହୁଛି? ସବୁ ଏ ଆଉ ବି ପାଇଁ ଏ ଭାଜିତ ବିଟା ହେଉଛି ଏନ୍ରେ କି ଆସିବନି, ବୁଝିପାରିଲ? ତାମାନେ ଏ ବି ଯଦି ଗଣନ ସଂଖ୍ୟା ହେଇଥାନ୍ତି, ସବୁ ଏ ଆଉ ବି ପାଇଁ ଏ ଭାଜିତ ବିଟା ହେଉଛି କ'ଣ ହେଇଛି? ଗଣନ ସଂଖ୍ୟା ହେବ ନାହିଁ, ବୁଝିପାରିଲ? ସବୁ ପାଇଁ ହେବନି, କିଛି କ୍ଷେତ୍ରରେ ହେଉଛି, ବଟ୍ ୟା ପାଇଁ ହେଉଛି କି ହେଉନି, ସେଭଳିଆ କିଛି କ୍ଷେତ୍ରରେ ଆସିବ ହେବନି, ବୁଝିପାରିଲ? ତ ଆମେ ଜେନେରାଲ ନେଇଗଲେ, ଏକା ସାଥିରେ ନେଇଗଲେ କ'ଣ, ସବୁ ଏ ଆଉ ବି ପାଇଁ ଏ ଭାଜିତ ବିଟା ହେଉଛି ଏନ୍ ଭିତରେ କି ଆସିବନି। ତ ଏଇଟା ଆମେ କ'ଣ କରିବା? ଏଇଟା ସାଧାରଣ ଲେଖିଦେବା ଏଠି, A B belongs to N ହେଇଥିଲେ ଏ ଭାଜିତ B is not belongs to N। N star ପାଇଁ ଦେଖିବା ଆମେ। ଦେଖ, 1 ବିଭକ୍ତ 2 ହେଉଛି କି? Is not belongs to N star, है ନା? 4 ବିଭକ୍ତ 1 କରିଦେଲେ କେତେ ହେଲା? 4 ହେଇଗଲା, ବିଲଙ୍ଗସ୍ ଟୁ ଏନ୍। ତ ସବୁ ପାଇଁ ହେଉଛି କି? ୟା ପାଇଁ ହେଲେ ୟା ପାଇଁ ହେଉନାହିଁ, है ନା? ତ ୟା ପାଇଁ ବି ଏନ୍ ଷ୍ଟାର ପାଇଁ ବି ସମାନ ରୋଲ୍ ଆସିଲା, ବୁଝିପାରିଲ? ତ ଏତିକ କଥା ହେଉଛି ମନେ ରଖିବ। କେଉଁଥିରେ? ସଂବୃତ୍ତି ନିୟମ ପାଇଁ। ସଂବୃତ୍ତି ନିୟମ ପାଇଁ ଏତିକ କଥା ହେଉଛି ମନେ ରଖିବ।